ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଧୁମଧାମରେ ପାଳିତ ହେଉଥିବା ମହାଶିବରାତ୍ରି ମେଳାକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ମହାରାଜ କନକବର୍ଦ୍ଧନ ସିଂଦେଓ ଗସ୍ତ କରିବା ସହ କୁମୁଡ଼ା ପାହାଡ଼ ପାଦଦେଶରେ ଥିବା ବାବା ଧବଳେଶ୍ୱର ଶୈବପୀଠକୁ ଆସି ପୂଜାର୍ଚ୍ଚନା କରିବା ସହ ରାଜ୍ୟବାସୀ ତଥା ସମଗ୍ର ଭାରତବାସୀଙ୍କ ସୁଖ ସମୃଦ୍ଧି ସହ ଉତ୍ତରୋତ୍ତର କାମନା କରିଛନ୍ତି। ଟିଟିଲାଗଡ଼ର ଏହି ମହାଶିବରାତ୍ରି ମେଳାକୁ ତାଙ୍କ ଅଜାଙ୍କ ସମୟରେ ବହୁ ବର୍ଷ ପୂର୍ବେ ଆସିଥିବା ବେଳେ ଏବେ ପୁଣି ଦ୍ୱିତୀୟ ଥର ପାଇଁ ବାବା ଧବଳେଶ୍ୱରଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ମିଳିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ପୁରୀର ପ୍ରସିଦ୍ଧ ରଥଯାତ୍ରା ପରି ଟିଟିଲାଗଡ଼ର ମହାଶିବରାତ୍ରି ମେଳାରେ ଏମିତି ଲକ୍ଷାଧିକ ଭକ୍ତ ଦର୍ଶକଙ୍କ ସମାଗମ ହେଉଥିବାରୁ ଏହାର ମହନୀୟତାକୁ ବେଶ୍ ସୂଚାଉଥିବା କହିଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା କିମ୍ବା ଆଖପାଖ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହେଉଥିବାରୁ ଟିଟିଲାଗଡ଼ର ମହାଶିବରାତ୍ରି ମେଳାର ସ୍ୱତନ୍ତ୍ର ପରିଚୟ ରହିଥିବା କହିଛନ୍ତି ଏବଂ ନୂତନ ବିଧାୟକ ନବୀନ ଜୈନଙ୍କୁ ମଧ୍ୟ ପ୍ରଶଂସା କରିବା ସହିତ ବିଧାୟକ ନବୀନ ଜୈନଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋର ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାହିଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ ସାର୍। ଯେହେତୁ ଟିଟଲାଗଡ଼ ଅଞ୍ଚଳ ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପାଖେ ଅରବିନ୍ଦ ମାନେ ନଦୀ ଯାଇଛି, ଗୋଟେ ବ୍ୟାରେଜ ନିର୍ମାଣ ଲାଗି ଗୋଟେ ବିଗତ ସରକାର
ଦେଖନ୍ତୁ, ତା ଉପରେ ବିଧାନସଭାରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ବିଧାୟକ ବି ସେ କଥାକୁ ଉଠାଉଛନ୍, ଆମେମାନେ ବି ଉଠାଉଛୁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ। 24 ବର୍ଷର ସରକାରକୁ ଆପଣ ଦେଖି ସାରିଛନ୍। ବର୍ତ୍ତମାନ ଏଇ ସରକାରକୁ ବର୍ଷେ ତ ହେବାକୁ ଦିଅ। ବର୍ଷେ ହେଇନେଇ, ତୁମେ ସବୁ ଚାହୁଁଛ କି ଗୋଟେ ଦିନକୁ ହେଇଯାଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।